ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଅପହରଣ ଅଭିଯୋଗ। ଏକ ଧଳା ରଙ୍ଗ କାରରେ ଛାତ୍ରୀଙ୍କୁ ଅପହରଣ କଲେ ଦୁର୍ବୃତ୍ତ। କୋରାପୁଟର କୋଲାବ ଅଞ୍ଚଳରେ ଘଟିଛି ଏପରି ଘଟଣା। ମୁହଁରେ କଳା କନା ବାନ୍ଧିଥିବା ଦୁଇ ଜଣ ଯୁବକ ଜଙ୍ଗଲ ନିକଟକୁ ଅପହରଣ କରିଥିଲେ। ତେବେ କୌଶଳକ୍ର ଝିଅଟି ସେଠାରୁ ଖସି ଆସିଥିଲା। ଝିଅର ବାମ ହାତରେ ମଦ ବୋତଲ କାଚ ଦ୍ୱାରା 20ଟି ଆଘାତ ଲାଗିଥିବା ଅଭିଯୋଗ ହୋଇଛି। କୋରାପୁଟ ଥାନାରେ ଏନେଇ ନାବାଳିକା ଜଣକ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଗୋପାଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଗୋପାଳ, କ'ଣ ଘଟଣା, କ'ଣ ବର୍ତ୍ତମାନ ସମୟରେ ଏଇ ଘଟଣାକୁ ନେଇ ଅପଡେଟ୍ କ'ଣ ଆସୁଛି? ଓକେ, ବହୁତ ବହୁତ ଧନ୍ୟବାଦ। ଗୋପାଳ ପାଢ଼ୀ ଆମ ସହିତ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ତମାମ ସୂଚନା ଦେଉଥିଲେ।